ଧଳା ମାଛି ଏବଂ ତା ସାଙ୍ଗରେ ହଉଛନ୍ତି ଆମର ଯୋଉଟା କହନ୍ତି ଫ୍ରୁଟ ବୋରର, ମାନେ ଫଳ ବିନ୍ଧା ପୋକ ଯୋଉଟା, ସେ ଦିଟା ପୋକଙ୍କର ଆଟ୍ରାକ୍ସନ ହଳଦିଆ ରଙ୍ଗ ପ୍ରତି ଅଧିକ ଥାଏ। ଯଦି ଆମେ କୁସୁମ ଗଛ ଲଗେଇବା, ତ ସେ ପୋକ ଯେତେବେଳେ ପ୍ରଥମ ଥର ଆସିବେ, ସେମାନେ ହଳଦିଆ ରଙ୍ଗର ଗଛ ଦେଖିକି କୁସୁମ ଫୁଲର ଇଏ ଦେହରେ ବସିବେ। ତାପରେ ମୋ ଫସଲକୁ ସେ ଆଉ ବେଶୀ କ୍ଷତି କରିବେନି। ଆମର ପେଷ୍ଟିସାଇଡ କଷ୍ଟ ଯୋଉଟାକ, ମାନେ କୀଟନାଶକର ପ୍ରୟୋଗଟା ଆମର କମିଯିବ। ଯାହାଫଳରେ ଆମେ ଆଜି କ୍ୟାନ୍ସରର ମୁଖ୍ୟ କାରଣ ହେଉଛି ଅଧିକ ପେଷ୍ଟିସାଇଡ ପ୍ରୟୋଗ କରୁଛନ୍ତି। ଯଦି ବ୍ରଡକାଷ୍ଟିଂ ଫର୍ଟିଲାଇଜର ଯୋଉଟା କହନ୍ତି, ଗଛ ମୂଳରେ ଯୋଉ ସାର ଦେବାକୁ, ମୁଁ ଟିକେ ଏତେ ପସନ୍ଦ କରେ ନା। ମତେ ସବୁଠୁ ଭଲ ଲାଗେ ସାର ଦେବା ପାଇଁ କ'ଣ ସ୍ପ୍ରେରେ, ଫଲିଅର ସ୍ପ୍ରେ ଯଦି କରାଯାଏ, ତାହେଲେ କ'ଣ ନା କମ ସାରରେ ଆମେ ଅଧିକ ପ୍ରଡକ୍ସନ କରିପାରିବା। ଉଦାହରଣ ସ୍ୱରୂପ ଯଦି ହଁ, ବହୁତ କମ ଖର୍ଚ୍ଚ ରହିବ।
ଖର୍ଚ୍ଚ କମ ରହିବ।
କାରଣ ଚାଷୀ ଯଦି ଆଜିକା ଡେଟ୍ରେ ଲସ୍ କରୁଥାଏ, ତାର ମୁଖ୍ୟ କାରଣ ହେଉଛି ଏଇଆ, ତା କଷ୍ଟ ଦିନକୁ ଦିନ ବଢି ଯାଉଛି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ବର୍ତ୍ତମାନ ଖରା ମାସର ଆଗମନ ହୋଇସାରିଛି। ଖରା ଏବେ 9ଟା 9:30 ସମୟ, ଖରା ପ୍ରଚୁର ମାତ୍ରାରେ ହେଉଛି। ଆଡ଼େ ମୁଁ ଆପଣଙ୍କୁ ଆଜି ଏକ ନୂଆ କଣ୍ଟେଣ୍ଟ ଯେଉଁଟା ବନା ହେଉଛି, ସେ ନୂଆ କଣ୍ଟେଣ୍ଟରେ ଆପଣ ଦେଖିବେ, ଦୁବାଇରୁ ଜଣେ ଚାକିରି କରିଥିଲା, ଭଲ ଚାକିରି, ଭଲ ପଇସା ମଧ୍ୟ ସେ ରୋଜଗାର କରିଥିଲା। କିନ୍ତୁ ସେ ଗାଁରେ ବି ସେ ଏମିତିଆ ମାନେ ଚାଷ କଲା। ସେ କ'ଣ କଲା, ଦୁବାଇ ମାନେ ଯିବାକୁ ହିଁ ଭୁଲିଗଲା। ଗାଁରେ ବଢ଼ିଆ ଚାଷ କରୁଛି। ସାଙ୍ଗମାନେ, ଆଜିର ସମାଜରେ ଆପଣ ଦେଖିଥିବେ, ପ୍ରତ୍ୟେକ ଘରେ ବାପା ମା' ଚାହାନ୍ତି ପିଲା ଏକ ଭଲ ଚାକିରି କରୁ, ବଡ଼ ମଣିଷ ହେଉ। କେହି ଚାହୁଁନାହାନ୍ତି ଯେ ତା ପୁଅ ଚାଷ କରୁ। ସମସ୍ତଙ୍କର ପରିବାରରେ ଏହା ଘଟୁଛି, ବର୍ତ୍ତମାନ ଚାଲିଛି। ସମସ୍ତେ କହୁଛନ୍ତି ସମସ୍ତେ ଆଡ଼ମ୍ବରପୂର୍ଣ୍ଣ ଜୀବନ ନିର୍ବାହ କରିବେ, ପରିଶ୍ରମ କେହି କରିବେ, ମାନେ ପରିଶ୍ରମ କେହି କରିବେ ନାହିଁ, ଖରାକୁ ମଧ୍ୟ କେହି ଯିବେ ନାହିଁ। ତେଣୁକରି ଏଇଭଳିଆ କାର୍ଯ୍ୟକଳାପ ଯେଉଁ ଚାଲିଛି ସମାଜରେ, ଏ କାର୍ଯ୍ୟକଳାପରେ ମଧ୍ୟ ଲୋକମାନେ ଏବେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଆଗରୁ ଆପଣ ଦେଖିଥିବେ, ରାତି ପାଇଲେ ସକାଳୁ ସକାଳୁ କଂସାଏ ଦୁଇ କଂସାଏ ପଖାଳ ଖାଉଥିଲେ, ବିଲକୁ ଯାଉଥିଲେ ଏବଂ ସେମାନଙ୍କର ଦେହ ସୁସ୍ଥ ରହୁଥିଲା। କାରଣ ସେମାନେ ପରିଶ୍ରମ କରୁଥିଲେ ଏବଂ ପରିଶ୍ରମ କରିବା ଫଳରେ ସେମାନେ ଯେଉଁ ଭୋଜନ କରୁଥିଲେ, ସେ ତାଙ୍କର ଜଠରାଗ୍ନିରେ ହଜମ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ଦେଖିବେ ଗ୍ୟାସ୍ ପ୍ରୋବ୍ଲେମ୍। କାରଣ ଗ୍ୟାସ୍ ପ୍ରୋବ୍ଲେମ୍ ଏଥିପାଇଁ ହେଉଛି, ପରିଶ୍ରମର ଅଭାବ ରହୁଛି। ଚାଲନ୍ତୁ ସାଙ୍ଗମାନେ, ସେଇ ଦୁବାଇ ଫେରନ୍ତା ଯେ ଚାକିରି ଛାଡ଼ି ବର୍ତ୍ତମାନ ଚାଷ କରୁଛନ୍ତି, ତାଙ୍କ ପାଖକୁ ଯିବା। କାହିଁ ସେ ଚାକିରି ଛାଡ଼ି ଗାଁରେ ରହିକି ଚାଷ କଲେ, ତାଙ୍କ କତିରୁ ଜାଣିବା। ଏବଂ ମୁଁ ଶୁଣିଛି ଯେ ସେ ସବୁ ଭେରାଇଟିର ସବୁ ଚାଷ କରିଛି, ତରଭୁଜ, କଲରା, ଜହ୍ନି, ଟମାଟର ସବୁ ଫସଲ କରିଛି। ବର୍ତ୍ତମାନ ତା ପାଖକୁ ଯିବା, ତା ପାଖରେ ସେ ଚାଷ ଚଲେଇଛି। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ସେଇଠି ଧନିଆ ବୁଣିଛି, ଏତିକ ଧନିଆ ବୁଣିଛି। ଏପଟରେ ଟମାଟର ମଧ୍ୟ ଲଗେଇଛି, ସେପଟରେ କଲରା, କାକୁଡ଼ି, ଏପଟରେ ତରଭୁଜ ଲାଗିଛି। ତରଭୁଜ ସବୁ ହାତେ ଲେଖା, ଦେଢ଼ ହାତେ ଲେଖା ମାଡ଼ିଛି, ପାଣି ଦିଆହେଇଛି। ବର୍ତ୍ତମାନ ସେମାନେ ଖୁସି ହେଉଛନ୍ତି, ସାର ହେଇକିରା ଦେବେ ବୋଧେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଦାଦା ପୁତୁରା। ଧନି ଭାଇ, କ'ଣ ଖୁସାଖୁସି ଚାଲିଛି? ହଁ, ତରଭୁଜ ଚାଷ ଭଲ ଲାଭ, ଏକମୁଠିଆ ଫସଲ। ଆମର ଲାଗିଛି ଭେଣ୍ଡି ଫେଣ୍ଡି ଲାଗିବ ଆଉ ପାଣି କିରା ମଡ଼ା ହେଇଛି। ହଁ।
ଏମିତି କ'ଣ ହେଲା?
ସେ ହେଇଗଲା ଟିକେ କାମ କରୁ କରୁ ଟିକେ ଚଢ଼ି ଯାଇଛି, ପର୍ଦା ଚଢ଼ି ଯାଇଛି ଟିକେ। ଆଉ ଏଇ ଦୁଇଟା କିଆରି ଲାଗିଛି ତରଭୁଜ, ସେପଟରେ
ସେପଟେ ଟମାଟର ଅଛି, ସେ 4 ଗୁଣ୍ଠ, 2 ଗୁଣ୍ଠ, 6 ଗୁଣ୍ଠ।
ହଁ, ସକାଳୁ ସକାଳୁ ସେ ଆଣୁଛନ୍ତି। ଆଜି ଖରାଟା ଜବର ହଉନି କି? ଏ ହଁ, ସାଙ୍ଗମାନେ ଦେଖନ୍ତୁ, ଧନିଆ ହେଇଗଲା ତାର ଗରମ ହେଲା, କେତେ ଜୋର ଖରା ହେଉଛି। ଯାଇକି ତାଙ୍କର ସେଠି ପଏଣ୍ଟ ଅଛି ବୋରିଂ ପାଖରେ, ସେ ଟିକେ ରେଷ୍ଟ ନେବେ। ଖାଦ୍ୟ ହେଇଛି ତାଙ୍କ ପାଇଁ କି ନା କ'ଣ? ହଁ, ଛତୁଆ ହେଇଛି। ଛତୁଆଟା ଦେହ ପାଇଁ ଭାରି ହିତକର କହୁନୁ, ଖରା ଦିନ ପାଇଁ ଛତୁଆ। କାରଣ ଆପଣ ପଣା ସଂକ୍ରାନ୍ତି ଜାଣିଥିବେ ଯେ ଛତୁଆ ସବୁ ମାନେ ଚୁନା ପଣାରେ ହେଇକିରି ସେମାନେ ଖାଆନ୍ତି ସମସ୍ତେ। ଆଜିକାଲି କେହି ଛତୁଆ ଏତେ ଖାଉନାହାନ୍ତି। ପାଶ୍ଚାତ୍ୟ ସଭ୍ୟତା ଏତେ ମାନେ ଜାବୁଡ଼ିକି ଧରିଛି ସମସ୍ତଙ୍କୁ, ସମସ୍ତେ ସବୁ ଫାଷ୍ଟଫୁଡ଼୍ ଜିନିଷ ବେଶୀ ଖାଇବାକୁ ଆଗ୍ରହ ଅଛନ୍ତି।
ଧନିଆ ସବୁ ଫୁଲ ହେଇଗଲା। ଆଉ ବିହନ ରଖିବୁ ନା କ'ଣ ବା? ହଁ, ତାଙ୍କର ଏଠି ଗୋଟେ ଦେଖନ୍ତୁ କେତେ ବଡ଼ ଗୋଟେ ବଡ଼ ବାମ୍ଫି ହେଇଛି। ପାଣି ଏଥିରେ ସଫିସିଏଣ୍ଟ ସବୁବେଳେ ରହେ ଫୁଲ। କାକୁଡ଼ି ମଧ୍ୟ ଏଠି ଲାଗିଛି ଏତିକ ବଢ଼ିଆ କାକୁଡ଼ି। ଆଉ ଏପଟେ କଲରା ଲାଗିଛି। ଏଇ କାକୁଡ଼ି ତୋଳିକି ବଢ଼ିଆ ଜାଗାଟା ହେଇଛି ନାଇଁ ଏଠି ଦେଖୁ ନାଇଁ? ବଢ଼ିଆ ଜାଗା ହେଇନି ଏଠି? ତ ଆସିଲ ଗୋଟେ ବିନ୍ଦାସ ଏଠି ବସି ପଇଲ। ଏଠି ଯୋଉ ଏଠି ଫାଙ୍କା ଜାଗା, ଏଠି ଗୋଟେ ବାଉଁଶ ବୁଦା କରିଦେଇ ସେଠି ବସିବୁ। ଆଉ କହିଲେ ହଣା ହେଇନି, ହଣା ହବ। ଏଠି ଟିକେ ଥଣ୍ଡା ଲାଗୁଛି କିନ୍ତୁ ସବୁବେଳେ।
ଦେବି ଆଉ କ'ଣ? ପାଣି କାନୁଟା ପିଏ ସାଢ଼େ ବେଗ ଥୋଇ ଦେଇଲା।
ଖାଇବ। ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଆନନ୍ଦ ଦୁବାଇରେ ଥିଲୁ ନା ସାଉଦି ଆରବରେ ଥିଲୁ?
ସାଉଦି ଆରବରେ।
ସାଉଦି ଆରବରେ ସେ ଚାକିରି କରିଥିଲା। ସାଉଦି ଆରବରୁ ଚାକିରି କରିକିରି ମାନେ ବହୁତ ରୋଜଗାର ମଧ୍ୟ କରେ ସେ, ମାନେ ତା ମାସିକ ଦରମା। କିନ୍ତୁ ସେ ମାସିକ ଦରମାକୁ ସେ ଖାତିର ନ କରିକିରି ବର୍ତ୍ତମାନ ଗାଁରେ ରହିକିରି ସେ ବର୍ତ୍ତମାନ ଚାଷ କରୁଛି। ଚାଷରୁ ବହୁତ ମଧ୍ୟ ଇନକମ୍ କରୁଛି। ଆନନ୍ଦ, ମାନେ କେତେ ବର୍ଷ ରହିଥିଲୁ ସାଉଦି ଆରବରେ?
ଆଜ୍ଞା। ସମସ୍ତଙ୍କୁ ଜୟ ଶ୍ରୀରାମ, ନମସ୍କାର। ମୁଁ 6 ବର୍ଷ, ଦୀର୍ଘ 6 ବର୍ଷ ସାଉଦି ଆରବରେ ଥିଲି। ତା ପୂର୍ବରୁ ମଧ୍ୟ ମୁଁ ଭାରତର ବିଭିନ୍ନ ପ୍ରାନ୍ତରେ କାମ କରିଛି, ଯେମିତିକି ଗୁଜୁରାଟ ଆଉ ଉତ୍ତରପ୍ରଦେଶ, ବିହାର, ଆଉ ସାଉଥ ଇଣ୍ଡିଆରେ ଆମର ରହିଲା କର୍ଣ୍ଣାଟକ, ଚେନ୍ନାଇ, ଏସବୁ ଜାଗାରେ ମଧ୍ୟ କାମ କରିଛି। ଏଲ୍ଆଣ୍ଡଟିରେ ମୁଁ କାମ କରୁଥିଲି। ପ୍ରଫେସନାଲି ମୁଁ କ୍ୱାଲିଟି କଣ୍ଟ୍ରୋଲର ଥିଲି। କିନ୍ତୁ ଯେତେବେଳେ ମୁଁ ଯାଇ ସାଉଦି ଆରବରେ 6 ବର୍ଷ ରହିଲି,
କେତେ ଥିଲା ସାଲାରୀ ମନ୍ଥଲି?
ମନ୍ଥଲି ସାଲାରୀ ସେତେବେଳେ, ଯେତେବେଳେ ମୁଁ ଛାଡ଼ିକି ଆସିଲି, ସେତେବେଳେ ତ ମୋ ବେସିକ୍ ସାଲାରୀ ଥିଲା 1,15,000। ତା ସହିତ ଆମର ଓଭର ଟାଇମ୍ ବି ଥାଏ କାମ ବିଷୟରେ। ଯାହା ବି ହଉ, ଆମେ ବେସିକ୍ ସାଲାରୀ ହିଁ ଧରିବା, 1,15,000 ତ ମିନିମମ୍ ପ୍ରତି ମାସରେ ହିଁ ମିଳୁଥିଲା। କିନ୍ତୁ ସବୁ ପରେ ମୁଁ ସବୁଠୁ ଅଧିକ ମିସ୍ କରେ ସାଉଦି ଆରବ, ଯେହେତୁ ଗୋଟେ ମରୁଭୂମି ଏରିଆ, ସେଠି ଟିକେ ସବୁଜ ରଙ୍ଗ ଦେଖିବା ସ୍ୱପ୍ନ ବହୁତ କଷ୍ଟଦାୟକ ସେଇଟା।
ଅବିକା ଚେଞ୍ଜ ହେଇଗଲା।
ବର୍ତ୍ତମାନ ଚେଞ୍ଜ ହେଲେ ସେ ଯାହା ବି ଅଛି ସେଟା ଆର୍ଟିଫିସିଆଲ, ସେଠି ନ୍ୟାଚୁରାଲ କିଛି ହଉନି। ଆମର ଯେହେତୁ ଗୋଟେ ଆମ୍ବ ଟାକୁଆ ପଡୁଛି, ସେ ସ୍ୱତଃପ୍ରତ ହିସାବରେ ଗଛ ହଉଛି।
ସେଇଟା natural।
ତା ଦେହରେ ଯଦି ଆମେ ତାକୁ ଠିକ ଯତ୍ନ ଯଦି କିଛି ନ ନିଆ ହଉଛି, ତା ଦେହରେ ଗୋଟେ ଗଛ ବାହାରିକି ସେ ଗୋଟେ ଆମ୍ବ ହିସାବରେ କଲେ ଆମ୍ବ ଫଳିବ। କିନ୍ତୁ ସେଠି ଯେହେତୁ ନ୍ୟାଚୁରାଲ କିଛି ନାହିଁ, ଯତ୍ନ ନେଲେ ହିଁ ଗୋଟେ ଜିନିଷ ହବ।
ହବ।
ତଥାପି ସାଉଦି ଆରବ ଏବେ ବହୁତ ଡେଭଲପ କରୁଛି। ମୁଁ ବି ଥିଲାବେଳେ ସେତେବେଳେ ମୁଁ ଫିଲ୍ କରିଛି, ସେମାନେ ଆର୍ଟିଫିସିଆଲ ୱେରେ ଗ୍ରୀନ୍ ହାଉସରେ ଯେମିତି କାମ କରନ୍ତି, ସେଠି ବହୁତ।
ମାନେ ତୁ ସେଠୁ ଇନ୍ସପିରେସନ ନେଇକିରି ସେଠି ହିଁ ଚାଷ କରିଛୁ? କାରଣ ଦେଖ ସାଙ୍ଗମାନେ, ଦେଖନ୍ତୁ, 1,15,000 ଜବ୍ ଜଣେ ଛାଡ଼ିକିରି ଏଠି ଚାଷ କରିବାର ନିହାତି କାରଣ ନିହାତି ସ୍ୱତନ୍ତ୍ର।
ଇନ୍ସପିରେସନ ନାହିଁ। ନାଇଁ, କୋଉଠି ନା କୋଉଠି
ଟେକ୍ନିକାଲ ଲାଇନ ପୁରା ଷ୍ଟ୍ରଙ୍ଗ ଅଛି। ଆଉ କେମିତି ଚାଷ କଲେ କେମିତି ଅଧିକ ପ୍ରଫିଟେବଲ ହବୁ,
ସେଇଟା ସେଇ ନଲେଜଟା ସେଇଠୁ ମାନେ ଆମେ ରହିଲା ବେଳେ ସେଠି ମତେ ବହୁତ ସମୟ ମିଳେ।
କିନ୍ତୁ ୱାର୍ଲଡରେ ନମ୍ବର 1 କିଏ କହିଲୁ? ହେଉଛି ଇସ୍ରାଏଲ।
ଇସ୍ରାଏଲ, ଯେ କମ ପାଣି, କମ ରିସୋର୍ସରେ ଅଧିକ ପ୍ରଡକ୍ସନ କରୁଛି।
ଇସ୍ରାଏଲ ତାଙ୍କର ଦେଖନ୍ତୁ, ସେ ପୋଟଳ ଲଗେଇଛି। କେବେ ସେ ପୋଟଳ ଲଗେଇଲୁ?
ଏ ପୋଟଳ ହାରାହାରି ଦେଢ ମାସ ହବ। ତାପରେ ଆସିଲାଣି ଫ୍ଲାୱାରିଂ।
ଆଚ୍ଛା, କଣ ସବୁ ପଡିଛି ସବୁ, କଣ ମାନେ ମେଡିସିନ କି?
ପ୍ରାଇମେରୀ ବେସାଲ ଡୋଜ ତ ଦିଆହେଇଥିଲା, ଡିଏପି ଆଉ ପଟାସ ଦିଆହେଇଥିଲା। ତାପରେ ସେକେଣ୍ଡ ଡୋଜରେ ମ୍ୟାଗ୍ନେସିୟମ ସଲଫେଟ ଆଉ ତା ସହିତ ବୋରନ ଦିଆହେଇଛି। ବର୍ତ୍ତମାନ ଆଉ ଟିକେ ବୋରନ ଆଉ ଚିଲେଟେଡ କ୍ୟାଲସିୟମ ସ୍ପ୍ରେ ହବ, କାରଣ ଏଇନା ଫ୍ଲାୱାରିଂ ଷ୍ଟେଜକୁ ଯାଉଛି। ଏଠି ଦେଖିଲେ ଜାଣିପାରିବ, ଫ୍ଲାୱାରିଂ ଷ୍ଟେଜକୁ ବର୍ତ୍ତମାନ ଆସିଗଲାଣି। ଆମର ପ୍ରତ୍ୟେକ ଡଙ୍କାରେ ବର୍ତ୍ତମାନ ଫ୍ଲାୱାର ଆସୁଛି। ଏଇ ଜାଗାରେ ଲକ୍ଷ୍ୟ କଲେ ଜାଣିପାରିବ, ସବୁ ଛୋଟ ଛୋଟ।
ଆସିଯିବ ଏଥର ଆଉ।
ହଁ।
ଆଉ 15-20 ଦିନ ଭିତରେ,
ଅଲମୋଷ୍ଟ ଆସିଲାଣି। ମୁଁ ଦେଖୁଥିଲି କାଲି ଫସଲ ଦେହରେ, ସବୁଥିରେ ଆମର ଫ୍ଲାୱାରିଂ ଷ୍ଟେଜକୁ ବର୍ତ୍ତମାନ ଗଲାଣି।
ଇଏ ମାନେ କଣ ଏଇ ଯୋଉ ପୋଟଳ ଭିତରେ ଯୋଉ କୁସୁମ ଗଛ କାଇଁ ଲାଗିଛି?
ଏଇଟା କୁସୁମ ଗଛ ଲଗେଇବାର କାରଣ ହଉଛି, ଆମର ଦି ପ୍ରକାର ଯୋଉ ପୋକ ଅଛନ୍ତି ଯୋଉମାନେ ଆମ ଗଛକୁ ଅଧିକ କ୍ଷତି କରନ୍ତି। ଗୋଟା ହଉଛନ୍ତି ଧଳା ମାଛି ଏବଂ ତା ସାଙ୍ଗରେ ହଉଛନ୍ତି ଆମର ଯୋଉଟା କହନ୍ତି ଫ୍ରୁଟ ବୋରର, ମାନେ ଫଳ ବିନ୍ଧା ପୋକ ଯୋଉଟା, ସେ ଦିଟା ପୋକଙ୍କର ଆଟ୍ରାକ୍ସନ ହଳଦିଆ ରଙ୍ଗ ପ୍ରତି ଅଧିକ ଥାଏ। ଯଦି ଆମେ କୁସୁମ ଗଛ ଲଗେଇବା, ତ ସେ ପୋକ ଯେତେବେଳେ ପ୍ରଥମ ଥର ଆସିବେ, ସେମାନେ ହଳଦିଆ ରଙ୍ଗର ଗଛ ଦେଖିକି କୁସୁମ ଫୁଲର ଇଏ ଦେହରେ ବସିବେ। ତାପରେ ମୋ ଫସଲକୁ ସେ ଆଉ ବେଶୀ କ୍ଷତି କରିବେନି। ଆମର ପେଷ୍ଟିସାଇଡ କଷ୍ଟ ଯୋଉଟାକ, ମାନେ କୀଟନାଶକର ପ୍ରୟୋଗଟା ଆମର କମିଯିବ। ଯାହାଫଳରେ ଆମେ ଆଜି କ୍ୟାନ୍ସରର ମୁଖ୍ୟ କାରଣ ହେଉଛି ଅଧିକ ପେଷ୍ଟିସାଇଡ ପ୍ରୟୋଗ କରୁଛନ୍ତି। ଯଦି ଆମେ ନ୍ୟାଚୁରାଲ ୱେରେ ଚାଷ କରିବା, ଯେମିତି ଆଗରୁ କରାଯାଉଥିଲା, ସେ ୱେରେ କରିବା, ପେଷ୍ଟିସାଇଡ ବି କମ ୟୁଜ୍ କରିପାରିବା ଫସଲ ଦେହରେ, ଯାହାଫଳରେ ଏଇଟା ଆମ ଶରୀର ପାଇଁ ଏବଂ ପରିବେଶ ପାଇଁ ବା ଏନଭାୟରମେଣ୍ଟ ପାଇଁ ମଧ୍ୟ ଉପକାର ସାବ୍ୟସ୍ତ ହେବ। ସେଇ ଉଦ୍ଦେଶ୍ୟରେ ମୁଁ ଲଗେଇଛି।
ପୋଟଳ ଚାଷ କିନ୍ତୁ ଭାରି କଷ୍ଟ। କଣ କହିଲୁ, ବେଶୀ ଆର କଣ ଟ୍ରିଟମେଣ୍ଟ ହେଉଛି, ଆର ହଉଛି ମାନେ ମୂଳ।
ସବୁ ଚାଷ କଷ୍ଟ।
କଷ୍ଟ, କିନ୍ତୁ ପୋଟଳଟା ବେଶୀ କଷ୍ଟ, କାରଣ ସବୁବେଳେ ତାର ଘାସ ରହିବ, ସବୁବେଳେ ଘାସ ହିଁ ବାଛିବାକୁ ପଡିବ ତମକୁ।
କଷ୍ଟ ନିଶ୍ଚୟ। ଘାସ, ୱିଡ ମ୍ୟାନେଜମେଣ୍ଟ ହଉଛି ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଚାଷ ଦେହରେ। କାରଣ ଯଦି ଘାସ ରହିଲା ଫସଲ ଦେହରେ, ତାହେଲେ ଅଧିକ ପୋକ ହେବେ। ଆମ ମାଟିର ଯୋଉ ନ୍ୟୁଟ୍ରିସନ, ଯୋଉଟା ଆମେ ଡିଏପି ହଉ କି ପଟାସ ହଉ କି ଆମେ ଯେକୌଣସି ଆମେ ଫର୍ଟିଲାଇଜରଟା ସାର ଦଉଛେ ଆମ ଗଛ ପାଇଁ, ଆମ ଫସଲ ପାଇଁ, କିନ୍ତୁ ସେଇଟା ସାରଟାକୁ ଘାସ ଗ୍ରହଣ କରିଯିବେ, ଯାହାଫଳରେ ଆମ ଫସଲକୁ ଠିକ ସେ ନ୍ୟୁଟ୍ରିସନ ମିଳିପାରିବ ନାହିଁ।
ସେତିକି ଆବଜର୍ଭ କରିପାରିବନି ଗଛଟା। ସେ ଘାସ ସବୁ ଗ୍ରହଣ କରିଯିବ।
ଏଇଟା ହଁ, କଲରା ଲାଗିଛି।
ଇଏ କଲରା ଲାଗିଛି ନାଇଁ? ହାଲକା ଟିକେ ନାଲି ନାଲି ପଡିଛି।
ଏଇଟା ବର୍ତ୍ତମାନ ଡାଉନି ମିଲଡ୍ୟୁ ଆସିଥିଲା ମଝିରେ, ଯେତେବେଳେ କୁହୁଡି ଥିଲା ସେତେବେଳେ। ମୁଁ ବର୍ତ୍ତମାନ ପାଇଁ ଆ ପାଇଁ ଔଷଧ ପକେଇ ଦେଇଛି, ଏଇଟା କଣ୍ଟ୍ରୋଲ ଭିତରେ ଅଛି, ଆଉ ଅଧିକ ସ୍ପ୍ରେଡ ହଉନି, ଯେତିକି ଥିଲା ସେତିକି ଅଛି।
ଇଏ କୋଉ କିସମର କଲରା?
ଆ ଦେହରେ ଦିଟା କିସମର ଅଛି। ଆମର ଆକାଶ କମ୍ପାନୀର ଗୋଟେ ଅଛି, ଆଉ ଗୋଟେ ହଉଛି ରୁସନ କମ୍ପାନୀର, ଆମର ବିଏସଏଫ କମ୍ପାନୀର।
ମାନେ ସାଇଜ କଲରା ଭଲ?
ହଁ, ସାଇଜ କଲରା ହବ, କଲରା।
ମିଡିଲ ସାଇଜ ତ ନା ଛୋଟ?
ବେଶୀ ବଡ ନୁହଁ।
ଛୋଟ ଛୋଟ ବେଶୀ ଡିମାଣ୍ଡ ରହୁଛି ନା?
ଏଇ ସାଇଜ କଲରା ହବ ଏତିକି ଆଉ।
ହଁ ହଁ
ଫୋକସ ଟିକେ।
ଏଠି ବାହାରିଲେ କଲରା।
ଆଉ ଟିକେ ବଡ ସାଇଜ ହବ। ଏଇଠି ଅଛି, ଏଇଠି ଫ୍ରୁଟିଂ ଦେଖିଲେ ଜାଣିପାରିବୁ କେମିତି ଫ୍ରୁଟିଂ ଅଛି। ଭଲ ଫ୍ରୁଟିଂ ଅଛି। ଏଇ ଯୋଉ ଜିନିଷଟା ହଉଛି ବର୍ତ୍ତମାନ, ଏଇ ଯୋଉ ହଳଦିଆଟା ହଉଛି, ନା, ଏଇଟା ହଉଛି ଡାଉନି ମିଲଡ୍ୟୁ।
ଏଇଟା ପତ୍ରପୋଡ଼ା? ଏଇଟା?
ହଁ, ଡାଉନି ମିଲଡ୍ୟୁ ଏବଂ ମ୍ୟାଗ୍ନେସିୟମର ଅଭାବ ଯଦି হয়, ଏ ଦିଟା হয়। ଏଇଟା ହଉଛି ଡାଉନି ମିଲଡ୍ୟୁ। ଆ ପାଇଁ ଦେଖିବେ ତା ଦେହରେ ଔଷଧ ପଡିଛି ଅଲରେଡି, ମୁଁ ଫଙ୍ଗିସାଇଡ ପକେଇଛି।
ହଁ, ଲାଗିଛି ଟିକେ।
ହଁ, ସେଇଟା କଣ୍ଟ୍ରୋଲ ଭିତରେ ବର୍ତ୍ତମାନ ହେଇଯିବ, ଆ ପରଠୁ କଣ୍ଟ୍ରୋଲ ଆସିଯିବ। ଯେହେତୁ ଆମର କ୍ଲାଇମେଟ ଟିକେ ଥିଲା କଣ, କୁହୁଡି ଥିଲା।
ଏବେ ଗରମ ତ ପଡ଼ିଲା,
ଗରମ ପଡିଲେ ଚେଞ୍ଜ ହେଇଯିବ। ଗରମ ପଡିଲେ, ଯେହେତୁ ମଏଶ୍ଚର ଯେତେବେଳେ ବାୟୁମଣ୍ଡଳରେ କମ ହବ, ସେତେବେଳେ ଆମର ଡାଉନି ମିଲଡ୍ୟୁ ଏତେ ଆଟାକ୍ କରେ ନା।
ଇଏ କେତେ, 2 ଗୁଣ୍ଠୁ 2.5 ଗୁଣ୍ଠୁ ଭଳିଆ ଲାଗିଛି?
ହଁ, 2.5 ଗୁଣ୍ଠୁ ଭଳି ଲାଗିଛି।
କଲରାଟା।
କଲରା। ଆଉ ପୋଟଳ ସେଠି ବି କିଛି ଲାଗିଛି, 3 ଗୁଣ୍ଠୁ ଭଳି ଲାଗିଛି। ଏଠି 3 ଗୁଣ୍ଠୁ ଭଳି ଲାଗିଛି, 6 ଗୁଣ୍ଠୁ ଭଳି ପୋଟଳ ଲାଗିଛି ଆଉ 3 ଗୁଣ୍ଠୁ ଭଳି କଲରା ଲାଗିଛି।
ଇଏ କାକୁଡି କେବେ?
କାକୁଡି ହଁ, ସରିବା ଷ୍ଟେଜ ହେଇଗଲାଣି, ଲାଷ୍ଟ ଷ୍ଟେଜ ହେଇଗଲାଣି ଅଲମୋଷ୍ଟ।
ସରିବା ଷ୍ଟେଜ? କାରଣ କାକୁଡି ଏଇ ବଙ୍କା ବାହାରିବ ଯେବେ ଜାଣିବେ ଏ କାକୁଡି ଶେଷ ସମୟ ପଳେଇ ଆସିବ ନାଇଁ?
ଆସିଲାଣି, ହଁ।
ମାନେ ଆଉ ମୁଁ ତ ସବୁ ମାନେ ପ୍ରାୟତଃ ବାହାରି ଯାଇଛି, ତଥାପି ଭଲ କାକୁଡି ଏଇଟା ଯେ ଇଏ ଭଲ।
ଏଇଟା ରାଜମାତା ଅନ୍ନପୂର୍ଣ୍ଣା।
ଏଇ ଯୋଉ ଇଏ କଣ କହିଲୁ, ଏ ରଗଡା ରଗଡା ଯୋଉ କାକୁଡି ଥାଏ।
ହଁ, ଦେଶୀ କାକୁଡି ଯୋଉଟା କଣ୍ଟିଆଳି କାକୁଡି କହୁଛନ୍ତି, ସେ କଣ୍ଟିଆଳି କାକୁଡି ଏଇଟା।
ଦେଶୀ କାକୁଡି।
ଏଇଟା ବର୍ତ୍ତମାନ ବି ଯେତିକି ଅଛି, ଯେତିକି କଷି ଅଛି, ସେଦି ସେଇ ସବୁ ଯାକ କଷି ମ୍ୟାଚୁର ହୁଏ, ତାହେଲେ ମୋର ଆଉ ଚାରିଟା ତୋଳା, ଚାରି ପାଞ୍ଚଟା ତୋଳା।
କାକୁଡି ଭଲ ରେଟ୍ ଅଛି, 40 ଟଙ୍କା ଅଛି କିଲୋ।
ହଁ, ରେଟ୍ ତ ସବୁ ଭଲ ଅଛି, ପ୍ରାୟତଃ ଅଲମୋଷ୍ଟ ସବୁ ଫସଲ ରେଟ୍ ଭଲ ଅଛି।
ଇଏ ତରଭୁଜ ଯାହା ବି ଲଗେଇଛୁ, ଏଇଟା ଭଲ ହେଲା ନାଇଁ? କେତେ ଗୁଣ୍ଠ ଏଇଟା? 10 ଗୁଣ୍ଠ?
ତରଭୁଜ ଅଛି, 15 ଗୁଣ୍ଠ ଅଛି ଏ ଦିଟା ମିଶି।
ଏଇଟା? ଏ ଦିଟା?
ଏଇଟା 8 ଗୁଣ୍ଠ, ସେଟା 7 ଗୁଣ୍ଠ, 15 ଗୁଣ୍ଠ ଜମି ତରଭୁଜ।
ଭଲ ହେଇଛି। ଏଇ ଯୋଉ ଗରମ ପଇଲେ ମାନେ ବଢିଆ। ଏଇ ତ ଏଇ ଯୋଉ ଲାଗିଛି କଣ, ଏଇ ଯୋଉ ପୋକଟା କଣ ମନେ ପଡୁଛି କି?
କୋଉଟା?
ଏଇଟା ଆମର।
ଏଇଟାକୁ ଆମର ହିନ୍ଦୀରେ କହୁଛନ୍ତି କଣ?
କଣ ତାକୁ କହନ୍ତି? ମୋର ମୁଁ ଭୁଲି ଯାଉଛି ତା ନାଁଟା ବା। କଣ ତାକୁ କହନ୍ତି, କି ପୋକଟା?
ଏଇଟା ଇଂଲିଶରେ କହନ୍ତି ପମ୍ପକିନ୍ ବ୍ୟାଟେଲ। ଏଇଟା ହଉଛି ଆମର ସାଧାରଣତଃ ଯେତିକ ସବୁ କଖାରୁ, କାକୁଡି, ତରଭୁଜ, ଏସବୁ ଯୋଉଟାକ ଇଏ ପତ୍ର, ସେଇ ପତ୍ରରେ ଲାଗନ୍ତି ଏ ପୋକ।
କଖାରୁ, ହଁ, ମୁଁ ସେ ପୋକ ନାଁ ଭୁଲିଗଲି।
ବହୁତ କିଛି।
ନା, ତରଭୁଜ ଗୋଟେ ଫସଲ, ଗୋଟେ ଭଲ ଲାଭଦାୟକ ଫସଲ, ଜାଣିଛୁ ତ?
ତରଭୁଜରେ ବି ଫ୍ରୁଟିଂ ଷ୍ଟେଜ କୁ ଆସିଗଲାଣି ବର୍ତ୍ତମାନ। ଏଇଠି ଦେଖିଲେ ଜାଣିପାରିବ, ଅଲରେଡି ଫ୍ରୁଟିଂ ଷ୍ଟେଜ କୁ ଆସିଗଲାଣି ତରଭୁଜ, ଦେହରେ କଷି ଆରମ୍ଭ ହେଲାଣି।
ଏଇଠି ବାସ୍।
ଫ୍ରୁଟିଂ ଷ୍ଟେଜ କୁ ଆସିଯାଇଛି।
ହଁ ହଁ
ଆମର ବର୍ତ୍ତମାନ ଆର ଚାଲିଛି, କୋଡ଼ା ଖୋସା ଚାଲିଛି। ମାନେ ମୋ ଦାଦା ଆଉ ଜଣେ ଆସିଛନ୍ତି, ସେ ଜେଜ ହିସାବରେ ସେମାନେ କୋଡ଼ା ଖୋସା କରୁଛନ୍ତି। ଆମର ଏଇଥର ଯଦି ଯୋଉ ଘାସ ବାହାରିଥିଲା ଆ ମଝିରେ ମୁଁ ଜମା ଘାସ ନାହିଁ।
ତାକୁ ଜମା ଘାସ ନାହିଁ?
ହଉଛି କଣ, ଘାସ ଥିଲା। ଯେହେତୁ ଆଜି ଏଇଟା ହଣା ହେଇଛି, ଆଜି ଟୋଟାଲ ଘାସ ଆଉ ନାହିଁ। ଆପରେ ଆଉ ହାଣିବାକୁ ପଡିବନି, କାରଣ ଯେତିକି ବର୍ତ୍ତମାନ ଘାସ ଥିଲା ଆମେ ତାକୁ କଣ୍ଟ୍ରୋଲ କରିଦେଇଛେ।
ତା ଦେହରେ ପାଣି ବେଶୀ ଦବୁନୁ?
ହଁ।
ଖାଲି ଅଧିକ ପାଣି ଦବୁ କଲେ ସାଇଡରେ ଘାସ ଫାସ ଉଠିବ ସବୁ ଅଧିକ।
ଲିମିଟେଡ ପାଣି। ନା, ଘାସ ଆଉ ଉଠିବନି, କାରଣ ଅଲରେଡି ତିନି ଥର ଘାସ ହଣା ସରିଲାଣି।
ଇଏ ଟିକେ ମାଡ଼ିଗଲେ ନା ଇଏ ସଇଲା, ତୋର ଟେନସନ ନାହିଁ ଆଉ।
ବାସ୍ ବାସ୍।
ଏ ନୁହେଁ କି?
ହଁ।
ଏଇଟା ସାର ଦିଆ ହେଇଛି ଚାଲେ ନା ଦିଆ ହେଇନି?
ସାର ମୁଁ ଟିକେ ବ୍ରଡକାଷ୍ଟିଂ ଫର୍ଟିଲାଇଜର ଯୋଉଟା କହନ୍ତି, ଗଛ ମୂଳରେ ଯୋଉ ସାର ଦବାକୁ, ମୁଁ ଟିକେ ଏତେ ପସନ୍ଦ କରେ ନା। ମତେ ସବୁଠୁ ଭଲ ଲାଗେ ସାର ଦବା ପାଇଁ କଣ, ସ୍ପ୍ରେରେ। ଫଏଲର ସ୍ପ୍ରେ ଯଦି କରାଯାଏ, ତାହେଲେ କଣ ନା କମ ସାରରେ ଆମେ ଅଧିକ ପ୍ରଡକ୍ସନ କରିପାରିବା। ଉଦାହରଣ ସ୍ୱରୂପ ଯଦି ହଁ, ବହୁତ କମ ଖର୍ଚ୍ଚ ରହିବ।
ଖର୍ଚ୍ଚ କମ ରହିବ ଆଉ।
କାରଣ ଚାଷୀ ଯଦି ଆଜିକା ଡେଟ୍ରେ ଲସ୍ କରୁଥାଏ, ତାର ମୁଖ୍ୟ କାରଣ ହଉଛି ଏଇଆ, ତା କଷ୍ଟ ଦିନକୁ ଦିନ ବଢି ଯାଉଛି। ଡିଏପି କିଲୋ 34 ଟଙ୍କା ଓଡ଼ିଶା ମାର୍କେଟରେ ବର୍ତ୍ତମାନ, ପଟାସ କିଲୋ 40 ଟଙ୍କା ଅଛି। ଯଦି ମୁଁ ଏଇ 8 ଗୁଣ୍ଠ ଜମିର ଯଦି ମୁଁ ଏଇଖା ଦବା ପାଇଁ ଚାହୁଁଛି ଡିଏପି ପଟାସ, ସର୍ବନିମ୍ନ ଗୁଣ୍ଠ ପିଛା ଯଦି ମୁଁ କେଜିଏ ଲେଖା ଦଉଛି, ତାହେଲେ 8 କେଜି ମୋର ପଟାସ ଲାଗିବ, 8 କେଜି ଡିଏପି ଲାଗିବ। ଯଦି କିନ୍ତୁ ମୁଁ ଫଏଲାର ସ୍ପ୍ରେ କରୁଛି ଆ ଦେହରେ, ତାହେଲେ ମୋର 40 ଟଙ୍କାରେ ଗୋଟେ 8 ଗୁଣ୍ଠ ଜମିରେ ସ୍ପ୍ରେ ହେଇପାରିବ, ଯୋଉଟା କି 1 କେଜି ପଟାସର ଦାମଠୁ ବି କମ। ତେଣୁ ମୁଁ ଯେତେ କରିଛି ବର୍ତ୍ତମାନ।
ଆଉ ତ ମୂଳ ଖତ ଫତ ଦେଇନୁ ନାଇଁ?
ନା, କିଛି ଖତ ଦିଆହେଇଛି। ପୁରା ପ୍ରଥମ ଷ୍ଟେଜରେ ଖତ ଦିଆହେଇଥିଲା, ଅଳ୍ପ ଅଳ୍ପ ଖତ ଦିଆହେଇଥିଲା। କିନ୍ତୁ ଫର୍ଟିଲାଇଜର କିଛି ବ୍ରଡକାଷ୍ଟିଂ ଫର୍ଟିଲାଇଜର ଯାହା ସେଇ ଯୋଉ ବେସାଲ ଡୋଜରେ ଦିଆହେଇଥିଲା, ସେତିକି ଦିଆହେଇଛି। ତାପରେ ଆଉ କିଛି ବ୍ରଡକାଷ୍ଟିଂ ଫର୍ଟିଲାଇଜର ଦିଆହେଇଛି। ଯାହା ହଉଛି ଫଏଲର ସ୍ପ୍ରେ, କେବଳ ଉପରୁ ହିଁ ସ୍ପ୍ରେ କରାହେଇଛି।
ତରଭୁଜ ଯଦି ପ୍ରପର ଟ୍ରିଟମେଣ୍ଟ କଲ, ଲାଭଟା କଣ କହିଲୁ, ବାରଣାରୁ ବାରଣା ହବ ଲାଭ।
ନାଇଁ, ହଁ।
ଏ ନୁହଁ?
ବହୁତ କମ ଖର୍ଚ୍ଚ।
କମ ଖର୍ଚ୍ଚ, ଲାଭବାନ ଭଲ।
ତରଭୁଜରେ ବହୁତ କମ ମେହନତ। ତରଭୁଜରେ ହଉଛି କଣ, ଯଦି ତମେ ବହୁତ ଭଲସେ ବି ନ କରିପାରିଲ, ଯଦି ଅଳ୍ପ ଯଦି ଜଣେ ବ୍ୟକ୍ତିଗତ ହିସାବ କରିବାର ଅଛି, କ୍ଷତି ହବାର ତମ କଷ୍ଟ ରିକଭରି ହବା ସହିତ ତମ ପ୍ରଫିଟ 100% ହବାର ଚାନ୍ସ ଅଛି।
କ୍ଷତି ବି ହବନି। କ୍ଷତି ବି ହବନି।
କାରଣ ଏ ଜିନିଷର ଡିମାଣ୍ଡ ରହିବ, ଯେହେତୁ ସମର ସିଜନ ରହୁଛି। ତରଭୁଜକୁ ଆମେ ଗୋଟେ ସମର ଫୁଡ କହୁଛେ। ତରଭୁଜ ସବୁବେଳେ ଡିମାଣ୍ଡ ରହିବ ମାର୍କେଟରେ।
ପେଟ ଥଣ୍ଡା କରିବ ଆଉ ନା କଣ?
ହଁ।
ଆଉ ତୋର ଏଇଠି ଭିଡ଼ ହବ ଏ ବର୍ଷ। ଆଉ ଗାଁ ଲୋକଙ୍କୁ ଦବୁ ନା ଆଉ ବେପାରୀ ଦେଇ ଦଉଛୁ?
ହଁ, ଗାଁ ଲୋକ ତ ନିଶ୍ଚୟ ନେବେ ନା, ଗାଁ ଲୋକଙ୍କ ପାଇଁ।
ଏଇ ଟମାଟର?
ହଁ, ଟମାଟର ଏଇଟା ହଉଛି ଆମର ୟୁନିସେଫ କମ୍ପାନୀର ଗୋଟେ ହାଇବ୍ରିଡ କିସମ। ଯେହେତୁ ଟମାଟରରେ ମୁଁ ଯେହେତୁ ଟିକେ ବ୍ୟସ୍ତ ରହିଲି, ଏକୁଟିଆ ହିସାବରେ ମୁଁ ଏତେ କରିପାରିଲି, ଟମାଟର ଭଲସେ ମୁଁ ଯତ୍ନ କରିପାରିନି।
ଗୋଟେ ଗଛ ଗୋଟେ
ତଥାପି ଯାହା ବି ହଉ ଫ୍ରୁଟିଂ ଷ୍ଟେଜରେ ଅଛି ବର୍ତ୍ତମାନ। ମରିବାର କାମ ହଉଛି, ମୋ ପାଖରେ ଗୋଟେ ମେଡିସିନ ଥିଲା, ମୁଁ କିଣିକି ବି ଆଣିଥିଲି, କିନ୍ତୁ ଯେହେତୁ ସମୟ ଅଭାବରୁ ମୁଁ ପକେଇ ପାରିଲିନି। ଏଇଟା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ। ମୁଁ ଆରମ୍ଭରୁ ବ୍ଲିଚିଂ ପାଉଡର ଆଦେହରେ ଦେଇଥିଲି। ଜାଣିଛି ଆମ ଜମିରେ ସମସ୍ୟା ଅଛି ବୋଲି, ମୁଁ ଆଗରୁ ଜାଣିଥିଲି, ଯାହାଫଳରେ ମୁଁ ବ୍ଲିଚିଂ ପାଉଡର ଆଦେହରେ ଦେଇଥିଲି, କିନ୍ତୁ ତା ସତ୍ତ୍ୱେ ବି ମରୁଛି ଯେହେତୁ।
ଟମାଟର ଗଛ ମରେ ବା?
ହଁ, ମରିଲେ ବି
ଫଳ ହେଲା ପରେ ସେ ଦେଖିବୁ ଗଛ ମରିଯାଇଥିବ।
ହଁ, ଯଦି 50% ରୁ ଅଧିକ ଗଛ ମୋ ବିଲରେ ରହିଲା, ବର୍ତ୍ତମାନ ସୁଦ୍ଧା ତ ମୋର ଦାନ 70 to 80% ଗଛ ଅଛି ମୋ ବିଲରେ, ଯଦି 50% ଗଛ ବି ରହିଲା, ମୁଁ ପ୍ରଫିଟେବଲ ହେବି। କାରଣ ଯୋଉ ଟାଇମରେ ଟମାଟର ପ୍ରଡକ୍ସନ ହବ, ସେ ସମୟରେ ମାର୍କେଟ ଭ୍ୟାଲୁ ଟମାଟର ଆରାଉଣ୍ଡ 20 to 30 rupees ଥାଏ, ବେପାରୀ ରେଟ୍ ମୁଁ କହୁଛି। ଆଉ ଖୁଚୁରା ବେପାରରେ ହେଲେ 40 ଟଙ୍କା ଭଳିଆ ଟମାଟର ବିକ୍ରି।
ଟମାଟର ଯଦି ଖର୍ଚ୍ଚ ଦେଖିବ, ଗୋଟେ ଗଛ ପିଛା, ଧର କିଲୋ ପିଛା କିଲେ ଟମାଟର ନେବ, କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ଏକ୍ସପେକ୍ଟେଡ ହଉଛି ଏଇଆ ଯେ
ଖର୍ଚ୍ଚ, ଚାଷୀର ଖର୍ଚ୍ଚ କେତେ ହେଇଥିବ ନିହାତି?
ଚାଷୀର ଖର୍ଚ୍ଚଟା ଆକ୍ଚୁଆଲି ଗୋଟେ ଏମିତିଆ ଜିନିଷ, ଯୋଉ ଜିନିଷକୁ କେତେ କେତେ ବଡ କମିଶନ ବସିକି ଡିସାଇଡ କରୁଛନ୍ତି ଯେ ଚାଷୀର ଖର୍ଚ୍ଚ କଣ। ଚାଷୀର ଖର୍ଚ୍ଚରେ ଯଦି ଚାଷୀର ଲେବରକୁ ତମେ ଇନକ୍ଲୁଡ କରିବ, ତାହେଲେ ଚାଷୀ ଗୋଟେ ଅଲଗା ପ୍ରକାର ହଁ, ସେମିତି ହେଲେ କୌଣସି ନିଜେ ଚାଷ କରିବା, ନିଜର ଶ୍ରମଟାକୁ ଯଦି ଆମେ ଚାଷରେ ଇନକ୍ଲୁଡ କରିବା, ତାହେଲେ ଆମେ ଆଉ ତାଦେହରେ କରିବା।
ସେ ଲସ୍ ହେଇଯିବ। ଲେବର ମାନେ ନିଜେ ଚାଷ କରିବା ଦରକାର।
ଧର ଏଇଟା ଆମ ଦାଦା ହେରିକା ଏବେ ଯଦି କିଛି ତରଭୁଜ ଦେହରେ ଘାସ ନ ଆଣିଥାନ୍ତେ, ଏବେ ସେ କଣ କରିଥାନ୍ତେ? କିଛି କରିନଥାନ୍ତେ, ଘରେ ବସିଥାନ୍ତେ। ଯେହେତୁ ସେ ଫାଙ୍କା ଅଛନ୍ତି, ସେ କାମଟି କରୁଛନ୍ତି। ତେଣୁ ଯଦି ଆମେ ତାଙ୍କୁ ମଜୁରୀ ହିସାବରେ କାଉଣ୍ଟ କରିବା ଯେ ମୋର ଏତିକି ମଜୁରୀ ଲାଗିଲା, ମୁଁ ଏତିକି କଲି, ତାହେଲେ ସେମିତି ହେଲେ ତ କଷ୍ଟ ବହୁତ ଅଧିକ ରହିବ। ନହେଲେ କଷ୍ଟ ଠିକ ଅଛି, ରିଜନେବଲ।
ତରଭୁଜ ଯାଉ ଆସିବା, ଫଳ ହେଲା ବେଳେ ଆସି ଖାଇବା ଆଉ।
ହଁ, ଫଳ ହେଲା ବେଳେ ଆଉଥରେ ଆସିବ। ସମସ୍ତଙ୍କ ପାଇଁ ରହିଲା, ସମସ୍ତଙ୍କ ପାଇଁ ଦିଆଯିବ। ସ୍ପେଶାଲ ଅଫର ରହିବ, 50% ଡିସକାଉଣ୍ଟରେ ତରଭୁଜ।
ଡିସକାଉଣ୍ଟ ତରଭୁଜରେ।
50% ଡିସକାଉଣ୍ଟ ତରଭୁଜରେ।
ଆସିବ, ପାଖ ତାର ଆସିବ ଆଉ।
ହଁ।
ଏଥିବ ତାହେଲେ ଆସିବ।
ବିଲ ପାଖରୁ ନେଲେ 50% ଡିସକାଉଣ୍ଟରେ ମିଳିବ।
କିଏ, ଗାଁ ଲୋକଙ୍କ ପାଇଁ ନା ଆମ ପାଇଁ?
ନାଇଁ, କେବଳ ଆମ ଗାଁ ଲୋକଙ୍କ ପାଇଁ। ଆଉ ଅନ୍ୟ ଗାଁ ଲୋକଙ୍କ ପାଇଁ 20% ଡିସକାଉଣ୍ଟ ନହେଲେ 25% ଡିସକାଉଣ୍ଟ ରଖିବା ଆଉ।
ଡିସକାଉଣ୍ଟ ପାଇଁ ରେଟ୍ କଣ ଦିଆ ଦରକାର ନା ଖାଲି ଡିସକାଉଣ୍ଟ କରିବୁ? ତୁ ଯଦି କିଲୋ 50 ଟଙ୍କା କହିବୁ, ମୁଁ ଡିସକାଉଣ୍ଟ କରିଦେବି।
Market rate 25% discount, ଯାହା ଥିବ ମାର୍କେଟରେ ନା ଆଉ।
ଆଉ ଏଇ ଯୋଉ ଚାଷ କରୁଛୁ, ଆ ଦେହରେ ଆଉ ମିଳୁନି କିଛି ଇଏ?
ଆଜ୍ଞା। ହଁ, ସରକାରୀ ପ୍ରୋତ୍ସାହନ ତ ବର୍ତ୍ତମାନ ସୁଦ୍ଧା କିଛି ମିଳିନି।
ହଁ, ନାଇଁ, ଅଛି, ସିଷ୍ଟମ କଣ ଅଛି?
ହଁ, ସିଷ୍ଟମ ତ ଅଛି।
ଚାଷୀ ଚାହିଁବେ।
ଚାଷୀ ଚାହିଁଲେ ହର୍ଟିକଲଚର ଆମର ଯୋଉ ଅଛି ଉଦ୍ୟାନ ବିଭାଗ, ସେମାନଙ୍କୁ ସହାୟତା ମିଳିପାରିବ। ସହାୟତା ରାଶି କିଛି ଅଛି।
ଧନିଆ ଚାଷ କିନ୍ତୁ ଭଲ ଲାଭ। ଧନିଆ ଗୋଟେ, ଆଉ ଗୋଟେ ପାଳଙ୍ଗ।
ଧଣିଆ ଚାଷ ଉଦ୍ଦେଶ୍ୟରେ ମୁଁ କରିନି। ଏତିକି ହଉଛି ଜିନିଷ କଣ, ଧଣିଆର ଆମର ଅଲରେଡି ଲଗା ହେଇଥିଲା ଯେତେବେଳେ ଥିଲା କେତେ ବର୍ଷା ଦିନ ପରେ ପରେ ଯୋଉ ସମୟଟା ଆସେ, ସେଇ ସମୟରେ ଆମର ଧଣିଆ ଲାଗିଥିଲା ବିଲରେ। ସେଇ ଧଣିଆ ଯୋଉ ଲଗା ହୁଏ, ଆମେ ବିକ୍ରି କରାଯାଏ ନା ଧଣିଆ ପତ୍ର, ତାରି ମଞ୍ଜି ରଖିବା ପାଇଁ ଆମେ ଧଣିଆଟା ଚାଷ କରୁ। ସବୁ ବର୍ଷ হয়, ପ୍ରାୟ 4 ଗୁଣ୍ଠ 5 ଗୁଣ୍ଠ ଜମି ଆମେ ଧଣିଆ ଚାଷ କରୁ ପ୍ରତି ବର୍ଷ।
হয় ନାଇଁ?
ହଁ, ସେଟା ମଞ୍ଜି ପାଇଁ ଆମେ କଲେକ୍ସନ ଆମେ ମଞ୍ଜି ରହେ।
ମଞ୍ଜି ବି ରହେ। ମଞ୍ଜି ବି ରହେ।
ଏଇଟା ସ୍ପେଶାଲ ମଞ୍ଜି ପାଇଁ ହିଁ ଚାଷ କରାଯାଏ। ଆମର ଧଣିଆ ମଞ୍ଜି ବିକ୍ରି ବି କରାଯାଏ। ହଁ, ହାଟରେ ବି ଧଣିଆ ମଞ୍ଜି ବିକ୍ରି କରାଯାଏ, କେଜି 200 ଟଙ୍କା, 150 ଏମିତି ଭଳି।
ନା, ଭଲ ହେଇଛି, ଭଲ ଧନିଆ ହେଇଛି।
ତାପରେ ଏପଟରେ ବର୍ତ୍ତମାନ ଇଏ ତ ସବୁ ପ୍ରାୟତଃ ଫ୍ରୁଟିଂ ଷ୍ଟେଜ କୁ ଗଲାଣି ଫସଲ ଗୁଡାକ। ଏପଟରେ ନୂଆ ଏବେ ଜହ୍ନି ଲାଗିଛି, ତା ସେପଟେ ଜମିଟା କାକୁଡି ଲାଗିବ ବୋଲି ପ୍ରିପାରେସନ ଚାଲିଛି। ଏପଟରେ କିଛି ଟମାଟର ଚାରା ବଳିଥିଲା ବୋଲି ଲଗେଇ ଦେଇଛି କିଛି ଟମାଟର ଚାରା। ସେମିତି କିଛି ମେଜର ଯତ୍ନ ମୁଁ ନେଇନି, କିନ୍ତୁ ଆଶା କରୁଛି ଯଦି ତରଭୁଜ ନା, ଏଇଟା ପୋଇ ଲାଗିଛି, ପୋଇ।
ପିଆଜ ଲଗେଇଛୁ ନା କଣ ବା? ପୋଇ।
ପୋଇ ଶାଗ।
ପୋଇ ବା ବଢିଆ ଏଇ ସେ।
ପୋଇ ତ ଗଛ ମୋର 100% ହେଇଯାଇଛି।
ମଞ୍ଜି ପକେଇକି ପାଣି ମଡେଇ
ହଁ, ମଞ୍ଜି ପକେଇ ପାଣି ମଡେଇ ଦେଇଛି, ଗଛ ହେଇଯାଇଛି। ଆଗରୁ କଟା ହେଇକି ଏକ୍ସଟ୍ରା ଗଛ ସବୁ ବାହାରିଯିବ। ଯେତିକି ମୋ ରିକ୍ୱାରମେଣ୍ଟ ସେଇଟା ରହିବ ଆଉ।
ସେଟା ବଢିଆ ଜହ୍ନି ଲାଗିଛି।
ଏଇଟା ହଉଛି ଆରତି 121 ଭିଏନ୍ଆର ର।
ହଁ, ଷ୍ଟାଣ୍ଡାର୍ଡ କମ୍ପାନୀ।
ହଁ, ଭିଏନ୍ଆର। ଏଇଟା F1 hybrid ଜହ୍ନି। ଜହ୍ନି ଗଛଟା ଏଇଟା ବର୍ତ୍ତମାନ ମୁଁ
ଖରା ମାସରେ ବାଗେଇଯିବ ଆଉ।
ହଁ, ଆକୁ ଘାସ ଉଠେଇବା ପାଇଁ ମୁଁ ଆକୁ ଲଗେଇକି ପାଣି ମଡେଇ ଦେଇଥିଲି, ନହେଲେ ପାଣି ମଡେଇବାର ସେମିତି କିଛି ମେଜର ଆବଶ୍ୟକ ନଥିଲା।
ଜହ୍ନି, ହଁ।
ହଁ, କେବଳ ଘାସ ଉଠିଗଲେ ଟିକେ ପରେ ଆଉ ଯେହେତୁ
ଏ ତ ତେଲ ବାଲିଆ ମାଟି, ଆଉ ଖୁସି ତେଲ ହେଇଯିବ ଆଉ କଣ ଅଲଗା ମାଟି।
ଭଲ ମାଟି, ସେଇଥିପାଇଁ ଏଇଟା କରାହେଇଛି।
ଆଉ ଗୋଟେ ମନ୍ଦାର ଯୋଉ ମାଡ଼ ଖାଇଛି, ସେଟା ଟିକେ ମଞ୍ଜି ଆଣିକି ତା ପଛରେ ଅଛି ଘରେ ମଞ୍ଜି, ତାକୁ ଲଗା ହବ। ଆଉ ଏଟା ତ ଟିକେ ସମୟ ହେବନି, ତରଭୁଜ କାମରେ ବର୍ତ୍ତମାନ ଟିକେ ବ୍ୟସ୍ତ, ତା ସହିତ ଟିକେ କଲରା ବି କିଛି ପ୍ରଡକ୍ସନ
ଆଜିର ସମାଜରେ ଆଜିର ଯୁବପିଢି ଯୋଉ ଚାଷ କରିବା ଡରୁଛନ୍ତି, ଚାଷ ବର୍ତ୍ତମାନ କରୁଛନ୍ତି।
ନାଇଁ।
ବିଲକୁ ଯାଉଛୁ କହିଲୁ?
ଡରିବା ସବୁବେଳେ ମଣିଷକୁ, ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ କହୁଛି, ଡର ସେଇମାନଙ୍କୁ ଲାଗେ ଯୋଉମାନଙ୍କ ପାଖରେ ଜ୍ଞାନର ଅଭାବ। ଯଦି ମୁଁ ଜାଣିଥିବି ଯେ ଚାଷ କେମିତି হয় ବା କେମିତି କୋଉ ମେଥଡରେ ଆମେ କରିହବ, ଯେହେତୁ ମୁଁ ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଷ୍ଟୁଡେଣ୍ଟ, ମୋର କେମିଷ୍ଟ୍ରି ରିଲେଟେଡ ନଲେଜ ଟିକେ ଅଧିକ ହବ କମ୍ପାରେଟିଭଲି। ସେଇଥିପାଇଁ ମୁଁ ଜାଣିଛି ଯେ ମାଟିର କଣ ଆବଶ୍ୟକତା ଅଛି, ମାଟି ତିଆରି କେମିତି ହେଇଛି, ମାଟିରେ କଣ କଲେ ଆମେ ମାଟିର କ୍ୱାଲିଟି ଖରାପ ନ କରି ବାରମ୍ବାର ପ୍ରତିବର୍ଷ ଚାଷ କରିପାରିବା। ସେ ମେଥଡ ଆମେ ଜାଣିଲେ ସବୁ ଚାଷୀ ସକ୍ସେସଫୁଲ ହେଇପାରିବେ, କମ ଇନଭେଷ୍ଟମେଣ୍ଟରେ ଚାଷ ବି କରିପାରିବେ। ଯଦି ଆମ ପାଖରେ ଜ୍ଞାନର ଅଭାବ ରହିଲା, ତାହେଲେ ଆମେ କେବେ ଚାଷରେ ସକ୍ସେସ ହେଇପାରିବାନି। ସବୁଠୁ ଇମ୍ପୋର୍ଟାଣ୍ଟ, କେବେ ଥିଲା ମାଟି ଚଷି ଲୋକ ପଇସା ପାଉଥିଲେ, ବର୍ତ୍ତମାନ ଦିମାଗରେ ଚଷିଲେ ହିଁ ପଇସା ପାଇବେ।
ଯୁଗ ଚାଲିଛି ଆଉ।
ଯଦି ଆମେ ମାଇଣ୍ଡ ଏଇ ଜିନିଷ ମୁଁ ଆର ବର୍ଷକୁ ଚିନ୍ତା କରୁଛି, ଯଦି ମୁଁ ଏ ବର୍ଷ ଚାଷରେ ସକ୍ସେସ ହେଲି, କିଛି ମୋ ପାଖରେ ଯେତିକି କ୍ୟାପିଟାଲ ଅଛି ମୁଁ ତାକୁ ଇନଭେଷ୍ଟ କରିବାକୁ ଚାଷରେ ଚାହୁଁନି। କାରଣ ଚାଷରେ କ୍ୟାପିଟାଲ ରିକ୍ୱାରମେଣ୍ଟ ବହୁତ କମ। ସବୁ ଚାଷୀ ଭାଇମାନେ ଜାଣିଛନ୍ତି, ବହୁତ କମ କ୍ୟାପିଟାଲ ରିକ୍ୱାରମେଣ୍ଟ ଚାଷ ହେଇପାରିବ। ରିକ୍ୱାରମେଣ୍ଟ ପରେ ମୁଁ ଭାବୁଛି ମଲଚିଂ ପେପର ବିଛେଇ ଡ୍ରିପ୍ ଇରିଗେସନ ମାଧ୍ୟମରେ।
ମେନ୍ ହଉଛି ଚାଷର କଣ ଅଛି ତ ମୁଖ୍ୟ ହଉଛି କଣ କହିଲୁ, ମାନେ ବିହନ।
ଯୋଉଟା ବିହନ।
ବିହନ ତା ପ୍ରପର ଠିକ ଜଣେ ପାଇପାରିଲା, ସେ ଚାଷ କରିପାରିବ।
100%।
ବିହନ ଦେଲେ ଲଗଉଥିବ ଗୋଟେ ଏଇ ଜିନିଷ ପାଇଁ ତା ଟାର୍ଗେଟ କରିଥିଲା, ଅଲଗା ବିହନ ପଡିଥିବ, ଲସ୍ ଖାଇଯିବ।
ଅଲଗା ବିହନ ପଡିଥିବ, ସେଇଟା ହଉଛି ଜିନିଷ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କହିଲ, ଚାଷୀ ପାଇଁ ଯଦି ପ୍ରପର ବିହନ ସେ ଜାଣିଲା, ଆଉ ସେଇଟା ୱିଦାଉଟ୍ ଏକ୍ସପିରିଏନ୍ସ ରେ ଆସିବନି। ଜଣେ ବର୍ଷକୁ 2 ବର୍ଷ କରିସାରିଲା ପରେ ମୁଁ ତରଭୁଜ ଏ ବର୍ଷ ଯୋଉ ଲଗେଇଛି, କିଛି ପୂର୍ଣ୍ଣିମା ଅଛି, କିଛି ଅଗଷ୍ଟା ଅଛି।
ହେଲା ପରେ ସକ୍ସେସଫୁଲ ହବ।
ମୁଁ ଏ ବର୍ଷ ପୂର୍ଣ୍ଣିମା ଅଗଷ୍ଟା କରିସାରିଲା ପରେ ଯଦି ମୁଁ ଦେଖିଲି ମୋ ମାଟିରେ ଭଲ ଫିଡବ୍ୟାକ୍ ଆସିଲା, ଆର ବର୍ଷକୁ ମୋର ବିହନ ରିଲେଟେଡ ଦିମାଗ ଲଗେଇବା ଦରକାର ନାହିଁ। କାରଣ ମୁଁ ଅଲରେଡି ଜାଣିଛି ଆମ ମାଟିରେ ଅଗଷ୍ଟା କି ପୂର୍ଣ୍ଣିମା ସକ୍ସେସ ହଉଛି, ତ ସେଇ ବିହନ ହିଁ ମୁଁ ୟୁଜ କରିବି। ମୁଁ ବି ୟୁଜ କରିବି, ପ୍ଲସ ମୋର ଯୋଉମାନେ ବି ଅଛନ୍ତି କୋ ରିଲେଟିଭ, ଯଦି ସେମାନେ ବି କରିବାକୁ ଚାହାନ୍ତି, ଭାଇ ଏଇ ବିହନଟା ଲଗାଅ, ଏଇ ମାଟି ଆମ ମାଟିରେ ଏଇଟା ବହୁତ ଭଲ ରେଜଲ୍ଟ ଦଉଛି। ମୁଁ ଆଶା କରୁଛି ଭଲ ରେଜଲ୍ଟ ଦବ ବୋଲି। ଆଉ
ଆଉ ଚାଲ, ସେଠି ବସିବା, ଯୋଉ ଖରା ହେଲା ଟିକେ। ସେଠି ବସି ଛାଇରେ ଆଉ ନାଇଁ।
ହଁ, ଯିବା ଟିକେ ଛାଇରେ ବସିବା। ହଁ, ଆସ ଆସ, ସେଇଠି କାକୁଡି ଅଛି, ଖାଇବା ଆଉ।
ଠିକ ନାଇଁ?
ପୋଇଟା ମୋର ବହୁତ ପସନ୍ଦ, ସେଇଥିପାଇଁ ପୋଇଟା କରିଛି। ପୋଇ ଆଉ ଚୁଙ୍ଗୁଡି ଶୁଖୁଆ ଟିକେ ରାଇଟା ଯୋଉ হয়, ସେଟା କେତେ ସୁନ୍ଦର ଲାଗେ ଖାଇବା ପାଇଁ। ସେଇଥିପାଇଁ ଆର ବର୍ଷ ପୋଇ କରିଥିଲି, କିଛି ବି ସାର ଦେଇନଥିଲି, ସେମିତି କରିଥିଲି।
ମାଟିରେ ଛାଣି ଖତ ଦେଲେ ତ କଣ ଦରକାର କି?
କେବଳ ଖତ ଦେଇକି। ବର୍ତ୍ତମାନ ସୁଦ୍ଧା କଲରା ଏଇ ପୋଜିସନରେ ଅଛି। ମୁଁ ଆଦେହରେ 2 କେଜି ଡିଏପି, 3 କେଜି ଡିଏପି, 3 କିଲୋ ପଟାସରେ ଏତିକି ବଡ ଅଛି କେବଳ।
ଟୋଟାଲ ଦେଇଛୁ ଏତିକି କିଲୋ?
ହଁ, ଟୋଟାଲ 3 କିଲୋ।
ମୂଳେ ଦେଇଥିଲା, ବିଞ୍ଚି ଦେଇଥିଲୁ ହଳରେ?
ମୁଁ ଷ୍ଟାର୍ଟିଂ ରେ ଖତ ଦିଆ ହେଇଥିଲା କେଜିଏ ଲେଖା ଗୋଟାଏ ମନ୍ଦାରେ। ତାପରେ ଆଉ ଏଇଗୁଡା ସବୁ ଦିଆଯାଇଥିଲା। ଖତ କହିଲେ ଗୋଦାବରୀ ଗୋଲ୍ଡ କଥା କହୁଛି। ଆଉ ଜିପମାଇଟ୍ ଦିଆଯାଇଥିଲା, ହଁ, ଯୋଉଟାକୁ ଆମର ଅଲଗା ଇଏ ଜିପମାଇଟ୍ ଦିଆଯାଇଥିଲା।
କାକୁଡ଼ି ଆଇଥିଲେ, କାକୁଡ଼ିଟା ଭଲ ଟେଷ୍ଟ ଲାଗୁଛି କାକୁଡ଼ି, ଦେଶୀ କାକୁଡ଼ି।
କଣ୍ଟିଆଳି କାକୁଡି ବା।
ଆ ଦେହରେ କଣ କହିଲୁ, କଞ୍ଚା ଲଙ୍କା ଲୁଣ ମଡ଼େଇକିରି ଖାଇବାକୁ ପୁରା ଭଲ ଲାଗିବ।
ପ୍ରତ୍ୟେକ ପିଲା କରନ୍ତୁ କି ନ କରନ୍ତୁ ଚାଷ, ଆକ୍ଚୁଆଲି ଚାଷ ରିଲେଟେଡ ନଲେଜ ଦରକାର।
ଦରକାର।
କାରଣ ଯଦି ପ୍ରତ୍ୟେକ ଲୋକ ଚାଷ ରିଲେଟେଡ ନଲେଜ ରଖିବେ, ତାହେଲେ ସମସ୍ତଙ୍କ ଚାଷୀଙ୍କ ପ୍ରତି ଗୋଟେ ସିମ୍ପାଥି ରହିବ। ବର୍ତ୍ତମାନ ଯେହେତୁ କ୍ରପ୍ ପ୍ରଡକ୍ସନ ଇଣ୍ଡିଆକୁ, ମାନେ ଭାରତରେ ଆମର ହଉଛି ଭଗବାନଙ୍କର ଗୋଟେ ପରମ ଆଶୀର୍ବାଦ, ଆମ କ୍ଲାଇମେଟରେ ସବୁ ଜିନିଷ ଆଭେଲେବୁଲ ହେଇପାରିବ। ଗୋଟେ କାଶ୍ମୀରର ଟେମ୍ପରେଚର ହଉଛି ମାଇନସ ଟେମ୍ପରେଚର, ଯୋଉଠି ଆପେଲ ହେରିକା ହେଇପାରୁଛି। ଆମ ଏଠିକାର ହଉଛି ସବୁଠୁ ଟ୍ରପିକାଲ କ୍ଲାଇମେଟ ଯୋଉଟା କହୁଛନ୍ତି, କ୍ରାନ୍ତୀୟ ଜଳବାୟୁ ଆମର, ଯାହାଫଳରେ ଆମର ଏଠି ରାଇସ୍ ପ୍ରଡକ୍ସନ ବି
ରାଇସ୍ ପ୍ରଡକ୍ସନ ହଉଛି, ଇଏ ସେଉ ବି ବର୍ତ୍ତମାନ ହଉଛି।
ହଁ, ହଉଛି। ଦାରିଙ୍ଗବାଡି ସାଇଡରେ ଯୋଉଟାକ ଆମର ରହିଲା ପାହାଡିଆ ହିଲି ଏରିଆ, ଏପଟରେ ବି ସେ ପ୍ରଡକ୍ସନ ବି ହଉଛି।
ଏଭଳିଆ ମାନେ ଇଏ କରିସାରିଲେ ବା ଗରମ ଏରିଆରେ ମଧ୍ୟ କଣ କହିଲୁ, ମଡିଫାଇ କରିସାରିଲେଣି, ସେଠି ବି ସବୁ ହେଲାଣି।
ଜେନେଟିକାଲି ମଡିଫାଏଡ
ଭାରତ କିନ୍ତୁ କୃଷି ପ୍ରଧାନ ଦେଶ। ସବୁ ମାନେ ଖାଦ୍ୟ କେବେ ଇଏ ଡେଫିସିଏଣ୍ଟ ରହିବନି ଆମ ଦେଶରେ, ଯଦି ଚାଷୀ ଚାଷ କରିବେ। ଆଉ ଯଦି କେହି ଚାଷ ନ କରିବେ, କଣ ଛାଇଁ ଚାଷୀ ବାହାରିବ କି କହୁନୁ? ଆଗରୁ ଆମ ଗାଁରେ କେତେ ଚାଷ କରୁଥିଲେ।
ସବୁଠୁ ବଡ ସମସ୍ୟା ହଉଛି କଣ, ଲୋକଙ୍କର ବହୁତ ଦିନର ଗୋଲାମୀ ରହି ସାରିଲା ପରେ ଲୋକଙ୍କ ମାଇଣ୍ଡ ସେଟରେ ବର୍ତ୍ତମାନ ଅଛି ଯେ ଚାଷ is a not a profitable business। ସେଇ ମାଇଣ୍ଡ ସେଟକୁ ଚେଞ୍ଜ କରିବା ପାଇଁ ହେଲେ ଏଜୁକେଟେଡ ଲୋକ ଚାଷ କରିବା ଦରକାର। କାରଣ ଆଜିକାଲି ଯୋଉମାନେ ଅଳ୍ପ ଶିକ୍ଷିତ ବା ଅଶିକ୍ଷିତ ଲୋକ, ଯୋଉମାନେ କମ ପାଠ ପଢିଛନ୍ତି, ସେମାନେ ଯେତେବେଳେ ଚାଷ କରୁଛନ୍ତି, ତାଙ୍କୁ ଏଇ ଯୋଉ ବିଚୁଲିଆ ମାନେ ଅଛନ୍ତି, ଯୋଉମାନେ ସାର ବେପାରୀ, ଯୋଉମାନେ ଔଷଧ ବେପାରୀ, ଯୋଉମାନେ ମଞ୍ଜି ବେପାରୀ, ସେମାନେ ତାଙ୍କୁ ଠକିକି ନଉଛନ୍ତି, ଯାହାଫଳରେ ସେମାନେ ଚାଷରେ ପ୍ରଫିଟେବଲ ହେଇପାରୁନାହାନ୍ତି। ଯଦି ଏଜୁକେଟେଡ ପିଲା ଆସିବେ, they will question, ସେମାନେ କୋଶ୍ଚିନ୍ କରିବେ, ଭାଇ, ଏତେ ରେଟ୍ କଣ ପାଇଁ? ଅନଲାଇନରେ ତ କ୍ୟାଲସିୟମ କାର୍ବୋନେଟର ଦାମ ହଉଛି ଏତିକି କି ମ୍ୟାଗ୍ନେସିୟମ ସଲଫେଟର ଦାମ ହଉଛି ଏତିକି, ତମେ ଏତେ ଟଙ୍କା କଣ ପାଇଁ ନଉଛ? କିନ୍ତୁ ଗୋଟେ ସାଧାରଣ ଲୋକ କଣ ଅନଲାଇନରେ ଜାଣିଛି ଯେ ଏତେ? ଆଗକାଳିଆ ଲୋକ ଯୋଉମାନେ ଶିକ୍ଷିତ ନୁହଁ, ସେମାନେ ଯାହା ରେଟ୍ ଦେବ, 100 ଟଙ୍କା ଯାକୁ 200 ଟଙ୍କା କହିଲେ ଆଣିକି ଆସିବେ।
ଅବି ଚାଷରୁ ତୁ କାହିଁ ଦୂରେଇ ଗଲେ କହିପାରିବୁ? ମୁଖ୍ୟ କାରଣ ହେଉଛି 1999 ମସିହା ପୂର୍ବ କଥା ପଳା ଛାଡ଼କୁ। ଆଗରୁ ଖାଇବା ପାଇଁ, ରହିବା ପାଇଁ ଖାଲି ଗୋଟେ ଚାଳ ଘର ଆଉ ପିନ୍ଧିବା ପାଇଁ ଗୋଟେ ଡ୍ରେସ୍ ଦରକାର ଥିଲା। ବର୍ତ୍ତମାନ କ'ଣ ହେଉଛି? କମ୍ପିଟେଟିଭ୍ ପଳେଇ ଆଇଲା। ସିଏ ଗାଡ଼ି କଲେ ମୋର ଗୋଟେ ଗାଡ଼ି ଦରକାର, ସେଟା ବଡ଼ ଘର କଲେ ମୋର ଗୋଟେ ବଡ଼ ଘର ଦରକାର।
ଏଇଟା ତ ନିଶ୍ଚିତ।
ମାନେ ଲାଇଫ ଷ୍ଟାଇଲ ପୁରା ଚେଞ୍ଜ କରିଦେଇଛନ୍ତି। ମାନେ କମ୍ପିଟେଟିଭ ହିସାବରେ, ମାନେ ଯେତେବେଳେ ଚାହୁଁଛନ୍ତି କମ୍ପିଟେଟିଭ କରିବା ପାଇଁ, ଅର୍ଥ ଦରକାର, ଅର୍ଥ ଦରକାର।
ସେତେବେଳେ ଚାଷରେ
ଚାଷର ଯୋଉ ଅର୍ଥ ହବ, ସେଥିରେ ସେ କମ୍ପିଟେଟିଭ କରିପାରିବେ ନାହିଁ।
ନାହିଁ।
ସେଥିପାଇଁ ସେ ପଳେଇଲେ ଅନ୍ୟ କ୍ଷେତ୍ର ଆଡ଼କୁ, ତେଣୁ
100% ରିଆଲିଟି ଏଇଟା।
ଆନନ୍ଦ ଚାଷ କରୁଛି ବୋଲି ମତେ ଖୁସି ଲାଗିଲା। ମୁଁ ବି ଅଳ୍ପ ବହୁତ ଚାଷ କରୁଛି। ଆଜିର ସମାଜରେ ବେଶୀ ଆମ ଗାଁର, ପ୍ରତ୍ୟେକ ଗାଁରେ ଚାଷ ଭଳିଆ ନାହିଁ। ସାଙ୍ଗମାନେ, ସେମିତି ମାନେ ମୁଁ ଆଗରୁ ତାକୁ କହିଥିଲି ଯେ ଚାଷ କଥା, ମୁଁ ଆସି ଗୋଟେ ବ୍ଲଗ୍ ବନେଇବା ପାଇଁ। ସେ ମୋ ତା ସମୟ ଯାହାର ବ୍ୟସ୍ତତା ଭିତରେ ସମୟ ଦେଇପାରୁନଥିଲା। ଆଜି ଯାଉ ତା ସମୟ ଥିଲା ତା ପାଖରେ, ମୋ ପାଖରେ ମଧ୍ୟ ସମୟ, ଦୁଇ ଜଣଙ୍କ ସମୟ ମିଶିଯିବାରୁ ଯାହା ବ୍ଲଗ୍ଟା ଗୋଟେ ହେଲା। ସାଙ୍ଗମାନେ, ଆଜିର ବ୍ଲଗ୍ଟା କ'ଣ କେମିତି କ'ଣ ଲାଗିଲା, କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗେ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।